ଶୁଣ ମନ୍ତ୍ରୀ, ଆଜି ଯାଏ ଲଙ୍କାଧୀଶ୍ୱର ରାବଣ ତାର ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସୁଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରି 33 କୋଟି ଦେବତାଙ୍କ ଖଟାଇଛି ପାଦ ତଳେ। କୈଳାସଗିରିକୁ ଉତ୍ପାଦନ କରି ରାବଣ ନାମକୁ କରିଛି ଧାରଣ। ସେ ଯାଇ ହେଉ, ମୁଁ ତୁମମାନଙ୍କୁ ସତର୍କ କରିଯାଉଛି, ତୁମ୍ଭେମାନେ ଖୁବ ସତର୍କତା ସହିତ ରହିବ। ମାମୁଁ।
କୁହନ୍ତୁ, କଣ କହିବେ?
ନେଇ ଆସ ନର୍ତ୍ତକୀ।
ହଁ ମା, ହଁ ମହାରାଜା।
ଆଜି ମୋର ରାଜମହଲରେ କିଛି ନାଚ ଗୀତର ଆୟୋଜନ କର।
ହଁ ମହାରାଜା, ଏଇନା ଗଲି, ଏଇନା ଆସିଲି।
ନାଚ, ନାଚ ନର୍ତ୍ତକୀ, ନାଚି ନଚାଇ ମୋର ରାଜପ୍ରସାଦ ଉତ୍ସର୍ଗ ମୁଖରେ କରିଦିଅ। ନାଚ, ନାଚ ନର୍ତ୍ତକୀ।
ନାଚ ଗୀତ ବନ୍ଦ କର। ମାମାଶ୍ରୀ, ଉପଯୁକ୍ତ ପୁରସ୍କାର ଦେଇ ବିଦାୟ କର ରାଜମହଲ। ହେଇ ମନ୍ତ୍ରୀ ଶୁକ ଆଉ ସାରଳ, ହେଇ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା କହିପାରିବ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମକକ୍ଷ ବୀର କିଏ ଅଛି ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣ ସମକ୍ଷ ବୀର ପୁରୁଷ କେହି ତ୍ରିଜଗତ ମଧ୍ୟେ କେହି ବି ନୁହନ୍ତି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରି କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦ ତଳେ ମୋର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁ ଦଣ୍ଡଦାତା ସଂସଦପତି ଯମ କର୍ଣ୍ଣ ଖଟତି ପାଦ ତଳେ ମୋର। ଯେଉଁ ଶିବ କୈଳାସେଶ୍ୱର, ଦେବତାମାନଙ୍କ ମଧ୍ୟରେ ଅଟେ ମହାଦେବ, ସେଇ ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀରବ ସଦା କରନ୍ତି ତାଣ୍ଡବର ନୃତ୍ୟ। ତେଣୁ ଭାବୁଛି ମୁଁ ମନେ ଅବଶ୍ୟମ ରାଜା ନଥିବେ ତ୍ରିଭୁବନ ମଧ୍ୟେ।
ନା ମହାରାଜ, ମମ ସମ ରାଜା ଏହି ତ୍ରିଭୁବନ ମଧ୍ୟେ କେହି ବି ନୁହନ୍ତି।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
କି ଗଳାରେ ଭାଇ, ରାମ ଲକ୍ଷ୍ମଣ ମୋର ନାକ କାନ କାଟିଦେଲା ରେ ଭାଇ। କି ଗଳାରେ ଭାଇ, କି ଗଳା।
ଉଠେଲ ଭାଞ୍ଜି ଉଠେ, ତୋର କିଏ କୋଉଠି ମାରିଦେଲା ଲୋ? ମତେ କହଲ, ତାକୁ ଛାଡ଼ିନି। ଲୁଗା କାଟିଲା ଭଳିଆ ସର୍ବ
ରହସ୍ୟ ବନ୍ଦ କର ମାମୁଁ, ବନ୍ଦ କର। ବାହସ୍ରବ କିଛି ଅତ୍ୟାଚାରୀ, ବାହସ୍ରବ କିଛି ଅତ୍ୟାଚାରୀ ଦେଇଅଛି ତୋତେ ଏଇ ଶାସ୍ତ୍ର।
କହୁଥିଲେ ଭାଇ, କି କହିବି ଦୁଃଖ କଷ୍ଟ ଦଶା। ରାଜାର ହୋଇ।
କହ ସୂପ, ତାପରେ କଣ ହେଲା? ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଜାଣି ନାହିଁ ମହାପ୍ରତାପୀ ରାବଣର ଶକ୍ତି। କହ ସତେ ସୂପନଖା, ତାପରେ କଣ ହେଲା? ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏଇଥର ଭଲ ଭାବରେ ବୁଝାଇଦେବି ଅସୁର ମାୟାର ଚାତୁରୀ। ସତେ ସୂପରେଖା, ପଞ୍ଚବଟୀରେ ତ ଖର, ଦୂଷଣ ଆଉ ତ୍ରିଶିରା ଅଛନ୍ତି। ସେମାନେ କଣ ଏହାର କିଛି ପ୍ରତିକାର କଲେ ନାହିଁ? ଏଇ କୁଳାଙ୍ଗାରମାନଙ୍କୁ ମୁଁ ହତ୍ୟା କରିବି। କହ ସତେ ସୂପ, ତାପରେ କଣ ହେଲା?
ବୁଝାଇ ଦେବି ଅସୁର ମାୟାର ଚତୁରୀ। ଯାଅ ଯାଅ ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ ଧରି ଆଣିବି ତୋର ସୀତା ସୁନ୍ଦରୀ। ସୀତା ସୀତା କହି ରାମ ଲକ୍ଷ୍ମଣ ଦୁହେଁ ହାରିବେ ଜୀବନ। ଯାଅ ଭଗ୍ନୀ ସୂର୍ପଣଖା, ଯାଅ।
ଯାଉଛି ରେ ଭାଇ।